କଳିଙ୍ଗ ସମାଚାର।
ବଣେଇ ବନଖଣ୍ଡ ତଥା ବଣେଇ ରେଞ୍ଜ ଅଧୀନରେ ଥିବା ଟିକାୟତପାଲି ସେକ୍ସନର ପଥରପୁଞ୍ଜି ନିକଟରେ ଏକ ଦନ୍ତା ହାତୀର ମୃତ୍ୟୁ ଘଟିଥିବା ଦେଖାଯାଇଛି। ପ୍ରାରମ୍ଭିକ ସୂଚନାରୁ ଶିକାରୀ ବାର୍ହା ଶିକାର ପାଇଁ ବିଛାଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି।
ଶରତ କୁମାର ପ୍ରଧାନ।
ଗାଁ କୋଉଠି?
ଗାଁ ତେଣ୍ଡରା।
ଆଚ୍ଛା, କ'ଣ ହେଇଛି ଆଜି ହାତୀ କ'ଣ କାଲି କେମିତି ହାତୀ ଥିଲେ, କେତେ ହାତୀ କ'ଣ ହେଇଛି, କ'ଣ ଦେଖିଲେ?
କାଲି ସନ୍ଧ୍ୟାବେଳେ ତିନୋଟି ହାତୀ ଆସିବାର ଖବର ମୁଁ ଶୁଣିଥିଲି। ଆଉ ଆରପଟେ ଭୀମଗାର ଘାଟି ଆରପଟେ ଆର ହାତୀ ଥିଲେ। ସେଇ ତିନୋଟି ହାତୀ ଆମ ଗାଁକୁ ଆସି ଗୋଟେ ହାତୀ ମୃତ୍ୟୁବରଣ କରିଛି।
ମୃତ୍ୟୁର କାରଣ କ'ଣ?
ମୁଁ କିଛି ମୃତ୍ୟୁର କିଛି ମୁଁ ଖବର ଜାଣିନି, ଜାଣିନାହିଁ।
ଏ ହାତୀଟା ଦନ୍ତା ହାତୀ ନା କ'ଣ?
ଏ ଦନ୍ତା ହାତୀ, ତାଙ୍କ ଦାନ୍ତରୁ ଆମେ ଜାଣିଲୁ ଦନ୍ତା ହାତୀ ବୋଲି।
ଆଉ ଯୋଉ ଦିଟା ହାତୀ ଜାଣିଥିଲେ, ସେଟା ମାଇ ହାତୀ କି ଦାନ୍ତ ହାତୀ କିଛି ଜଣା ପଡୁଥିଲା?
ମୁଁ ଖବର ଦେବାରେ ଜାଣିଥିଲୁ ଯେ ସିଏ ଦନ୍ତା ହାତୀ ମାଇ ହାତୀ କିରି 16 ପଟ ଥିଲେ, ଏପଟେ ଆସୁଥିଲେ। ହେଲେ ଏଇ ତିନୋଟି ଆସିବାର କଥା ମୁଁ ଶୁଣିଥିଲି।
କାଲି କେତେବେଳେ ଦେଖିଥିଲେ ଆପଣ?
କାଲି କଥା ମୁଁ ଶୁଣିଥିଲି 7:30 8ଟା।
ଆପଣଙ୍କ ନାମଟା?
ମୋ ନାଁ ଗୁରୁଚରଣ ନାୟକ, କସଡ଼ା ଗ୍ରାମ ପଞ୍ଚାୟତର ଏକ୍ସ ସରପଞ୍ଚ।
ଆଜି କ'ଣ ହେଇଛି, କ'ଣ ଦେଖିଲେ, କେମିତି କ'ଣ ଘଟଣା ବୋଲି ଆପଣ ଅନୁମାନ କରୁଛନ୍ତି?
ଅବଶ୍ୟ ଆଜି ସକାଳୁ ସକାଳୁ ତେଣ୍ଡରାରୁ ଖବର ଗଲା ଯେ ଆଜ୍ଞା ଆମର ସେ ପୁରୁଣା ପାଣି ଜାଗାରେ ଗୋଟେ ହାତୀଟେ ମରିଯାଇଛି। ତେଣୁ ସେଟା ମୁଇଁ ସାଙ୍ଗେ ସାଙ୍ଗେ ଶୁଣିଲି ଆଉ ଫରେଷ୍ଟ ଡିପାର୍ଟମେଣ୍ଟକୁ ଖବର କଲି।
ତାପରେ କ'ଣ ହେଇଛି, କ'ଣ ଦେଖିଲେ ଆପଣ?
ତାପରେ ଆସିକିନା ଯେତେବେଳେ ଦେଖିଲୁ ଯେ ପ୍ରକୃତରେ ହାତୀଟା ମରିକିରି ପଡ଼ିଛି।
ମୃତ୍ୟୁର କାରଣ କିଛି ଆପଣ ଜାଣିଛନ୍ତି?
ନାଇଁ ସାର୍, ସେ ବାବଦରେ କିଛି ଜାଣିନାହିଁ।
ଏ ହାତୀର କ'ଣ ଦନ୍ତା ହାତୀ ନା କେମିତି କ'ଣ?
ଦନ୍ତା ହାତୀ ତ ଅବଶ୍ୟ ଆଗରୁ ଗାଁ ଗାଁ ବୁଲୁଥିଲା ଗୋଟେ ଦନ୍ତା ହାତୀ, ଏଇଟା ସମସ୍ତେ ପ୍ରାୟ ଜାଣିଛନ୍।
ଏ ହାତୀଟା କେତେ ଦିନ ହେଲାଣି ଆପଣଙ୍କ ଅଞ୍ଚଳରେ ପ୍ରାୟ ବୁଲୁଥିବା ଅନୁମାନ କରୁଛନ୍ତି?
ଅନୁମାନ ତ ଆଜ୍ଞା ପ୍ରାୟ ମାସେ 2 ମାସ, ପ୍ରାୟ 2 ମାସ ହେଇଯିବ ହାତୀଟା ପ୍ରାୟ ବୁଲୁଥିଲା। କିନ୍ତୁ ସେଟା ଆଜି ଧରଣୀଧରପାଲି ତ କାଲି ସେ ସବୁଆଡ଼େ ବୁଲୁଥିଲା ଆଜ୍ଞା।
କ'ଣ କ'ଣ କାରଣରୁ ମୃତ୍ୟୁ ହେଇଛି ବୋଲି ଅନୁମାନ କରୁଛ ତମେ?
ସେଟା ତ ଆଜ୍ଞା କିଛି ଜାଣିପାରି ନାହିଁ, କେନ୍ କାରଣରୁ ମୃତ୍ୟୁ ହେଇଛି ତା କହିପାରିବି ନାହିଁ। କିନ୍ତୁ ଆଜି ମରବାର ଖବରଟା ମୋତେ ଯେତେବେଳେ କହିଲେ, ମୁଁ ଫରେଷ୍ଟ ବାଲାଙ୍କୁ ଖବର କଲି।
ଘଟଣା?
ହଁ ସାର୍, ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଏରା ସବୁ ଅଛନ୍ତି।
ପ୍ରକାଶ ତିର୍କି, ACF enforcement, Banei ବନଖଣ୍ଡ ତରଫରୁ। ଆଜି ସକାଳେ ଆମେ ଖବର ପାଇଲୁ କି ତେନ୍ଦ୍ରା ଗ୍ରାମରେ ଗୋଟେ ହାତୀର ମୃତ୍ୟୁ ଘଟିଛି। ଆଉ ଖବର ପାଇକି ଆମର ସବୁ ଷ୍ଟାଫ୍ ଏଠି ଆମେ ଅଛୁ, ଆସିକି ଆମେ ଦେଖିଲୁ କି ଗୋଟେ ବୟସ୍କ ହାତୀର ମୃତ୍ୟୁ ହେଇଛି। ଆଉ ଯାହା କଣ୍ଡିସନରୁ ଜଣାପଡ଼ୁଛି, ଏଇଟା ଗୋଟେ ନ୍ୟାଚୁରାଲ ଡେଥ୍। ଆଉ ସେଇଟା ଯାହା ବି ଭେଟନାରୀ ଷ୍ଟାଫ୍ ଯାହା ଆସିକି ଯାହା ତଦନ୍ତ କରିବେ, ତାପରେ ଆମେ ଫାଇନାଲି କହିପାରିବୁ ଆକ୍ଚୁଆଲି ତାର ଡେଥ୍ର କଜ୍ କ'ଣ। କିନ୍ତୁ ଯାହା ଜଣାପଡ଼ୁଛି, ଗୋଟେ ନ୍ୟାଚୁରାଲ ଡେଥ୍ ଜଣାପଡ଼ୁଛି।
ଆଚ୍ଛା ସାର୍, କେତେ ହାତୀ ଅଞ୍ଚଳରେ ବୁଲୁଥିବା ଟିକେ ଅନୁମାନ କରୁଥିଲେ?
ଏ ଟୋଟାଲ ଡିଭିଜନରେ ଆମର, ମାନେ ଆମ ଡିଭିଜନରେ ଗତକାଲି ସୁଦ୍ଧା 50ଟା ରହିଛନ୍ତି। ଆଉ ଆମର ବଣେଇ ରେଞ୍ଜରେ ଗୋଟେ ହାତୀର ଥିଲା, ଯେଉଁଟାକି ଟିକାୟତପଲ୍ଲୀରେ ତାଙ୍କର ଟ୍ରାକିଂ ହେଇଥିଲା।
ୟା ପୂର୍ବରୁ ସାର୍ ଆଉ କେତେ ହାତୀ ଏମାନେ ଗୋଟେ ଦଳ ହେଇଥିଲା କି ଇଏ ସେ ଏକଲା ବୁଲୁଥିଲା ସାର୍?
ନା, ଏଇଟା ଏତେ ତ ମୋ ପାଖରେ ଏତେ ଇନଫର୍ମେସନ୍ କ୍ଲିୟର ନାହିଁ, ସେଟା ମୁଁ ଦେଖିକି କହିବି।
ମୃତ ଦନ୍ତା ହାତୀର ବୟସ ଆନୁମାନିକ 50 ବର୍ଷ ହେବ। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ତଦନ୍ତ କରୁଥିବା ବେଳେ ପଶୁ ଡାକ୍ତର ଆସିଲେ ଶବ ଉଦ୍ଧାର ହେବ ବୋଲି ବିଭାଗୀୟ ସୂତ୍ରରୁ ଜଣାପଡ଼ିଛି। ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।